ବିଲେଇ ମୂଷାକୁ ଧରଇ ଏଇ ଭବ ସଂସାରେ, ମୂଷାକୁ ଧରିବ ବିରାଡ଼ି ତାଙ୍କ କୃପା ହୋଇଲେ। ସ୍ଥଳ ଭାଗ ହୁଏ ସାଗର, ଏଠି ସାଗର ସ୍ଥଳ, ପାଣିକୁ ପଥର କରଇ ଏହା ବିଚିତ୍ର ଖେଳ। ପଖାଳ ଖାଏ ଯେ ତାହାକୁ ଆଗେ ଦିଏ ତତଲା, କିଛି ନ ଖାଇବା ଲୋକକୁ କରୁଥାଏ ବାଉଳା। ନାଇଁ ନାଇଁ ଠାରେ ଅଛି ସେ ଥିବ ଭାବରେ ଥାଇ, ଏଇଭଳି ଖେଳ ଖେଳଇ ଏ ବ୍ରହ୍ମାଣ୍ଡ ଗୋସେଇ।
ଜୟ ମା ଦୁର୍ଗେ। ମୁଁ ଅସିତ କୁମାର ଜେନା। ସାଧୁ ନୀତିରେ ଯିବା ପାଇଁ ପ୍ରୟାସ, ସାଧୁ ସନାତନ ଧର୍ମର ବଜାୟ ରଖିବା ପାଇଁ ମୋର କେବଳ ଅନୁରୋଧ ଏ ବିଶ୍ୱବାସୀଙ୍କୁ। ଆଜି ଅତି ସୁନ୍ଦର ବିଷୟଟିଏ ଯେ ଆଜି ଆମେ ଦଶହରା ପାଳନ କରୁଛେ, ଯାହାକୁ ଆମେ ବିଜୟ ଦଶମୀ ବୋଲି କହୁଛେ। ପ୍ରଥମେ ମୋ ମାଆଙ୍କୁ ମୋର ପ୍ରାର୍ଥନା ଟିକେ ଜଣେଇବି।
ଖଡ଼ଗं ଚକ୍ରଗଦେଷୁ ଚାପ ପରିଘଂ ଛୋଲମଂ ଭୁଷୁଣ୍ଡେ ଶିରଃ, ଶଙ୍ଖଂ ସଂଦଧତ କରେ ଶ୍ରୀନୟନ ସର୍ବାଙ୍ଗଭୂଷାବୃତ, ନୀଳାସ୍ମଦୋତିମସ୍ୟ ପାଦଦଶକଂ ସେବେ ମହାକାଳିକାୟାମସ୍ତତ୍ତ୍ୱପୀତେ, ହରହୁ କମଳନାହନ୍ତୁ ମାଧୋ କୈଟବଂ।
ଜୟ ମା ଦୁର୍ଗେଙ୍କର ଜୟ। ମା ସମସ୍ତଙ୍କର, କେହି ମାୟାରେ ମାଙ୍କୁ ନେଇ ନିଜ ସ୍ୱାର୍ଥ ହାସଲ କରିବା ପାଇଁ ରଖିପାରିବ ନାହିଁ। ଯେମିତିକି ବିଂଶବାହୁ ଦଶାନନ ମା ପାର୍ବତୀଙ୍କୁ ନେଇ ନିଜ ପାଖରେ ରଖିଥିଲା, ଯେଉଁ ମାୟା କରିକି ରଖିଥିଲା ସେଥିରେ ମା ମଧ୍ୟ ବହୁତ ଖୁସି ଥିଲେ। ଯଦି ମାଙ୍କ ପାଖରେ ବିଂଶବାହୁ ଦଶାନନ ବୈଦିକ ବଂଶର ରାଜା ବିସର୍ବାନନ୍ଦନ ବିସର୍ବା ଔରସରୁ ନିକଷାର ଗର୍ଭଜାତ ରାମଚନ୍ଦ୍ର କୌଣସି ପ୍ରକାର ଅସ୍ତ୍ର ତାଙ୍କୁ ପ୍ରୟୋଗ କରିପାରିନଥାନ୍ତେ। କାରଣ ସେ ଜାଣିଥିଲା, ରାବଣ ଥିଲା ମହାଜ୍ଞାନୀ ମହାପଣ୍ଡିତ, ସେ ଜାଣିଥିଲା ମୋ ପାଖରେ ଯଦି ମା ଥିବେ ତେବେ ମୋତେ କୌଣସି ଅସ୍ତ୍ର ଶସ୍ତ୍ର କିଛି କାମ କରିପାରିବ ନାହିଁ। କିନ୍ତୁ ଗୋଟିଏ କଥା ମନେ ରଖିବେ, ମାଳିକାରେ ଗୋଟିଏ କଥା ଅଛି,
ଭାବ ବିନୋଦିଆ ଠାକୁର ଭକତଙ୍କ ସମ୍ପତ୍ତି, ତୁମ ମାୟାରୁ କେ ବଞ୍ଚିବ ଜଣେ ଦିଶୁନାହାନ୍ତି। ଭାବ ବିନୋଦିଆ ଠାକୁର ଭକତଙ୍କ ସମ୍ପତ୍ତି, ତୁମ ମାୟାରୁ କେ ବଞ୍ଚିବ ଜଣେ ଦିଶୁନାହାନ୍ତି।
ସେ ଯେତେବେଳେ ମାୟା କରିବେ ଆଜ୍ଞା, ସେ ମାୟାରୁ ଇଏ ସଂସାରରେ କେହି ବଞ୍ଚିପାରିବେନି। ସେ ଜଳ ସ୍ଥଳ ସାଗର ପାଣି ପଥର ତାଙ୍କ ଦ୍ୱାରା ସବୁ ସୃଷ୍ଟି। ଏ ଜୀବ ଜଗତରେ ଯଦି ଶୁଖିଲା ପତ୍ରଟିଏ ତଳକୁ ପଡ଼ୁଛି, ପ୍ରଭୁଙ୍କ ମାୟା ବିନା କିଛି ସମ୍ଭବ ନୁହେଁ। ଆଉ ଦୁଇ ପଦ ପଢ଼ିବି ମାଳିକାରୁ।
ବିଲେଇ ମୂଷାକୁ ଧରଇ ଏଇ ଭବ ସଂସାରେ, ମୂଷାକୁ ଧରିବ ବିରାଡ଼ି ତାଙ୍କ କୃପା ହୋଇଲେ। ସ୍ଥଳ ଭାଗ ହୁଏ ସାଗର, ଏଠି ସାଗର ସ୍ଥଳ, ପାଣିକୁ ପଥର କରଇ ଏହା ବିଚିତ୍ର ଖେଳ। ପଖାଳ ଖାଏ ଯେ ତାହାକୁ ଆଗେ ଦିଏ ତତଲା, କିଛି ନ ଖାଇବା ଲୋକକୁ କରୁଥାଏ ବାଉଳା। ନାଇଁ ନାଇଁ ଠାରେ ଅଛି ସେ ଥିବ ଭାବରେ ଥାଇ, ଏଇଭଳି ଖେଳ ଖେଳଇ ଏ ବ୍ରହ୍ମାଣ୍ଡ ଗୋସେଇ।
ପ୍ରଭୁ ତ ନିଜେ ନାରାୟଣ ରାମଚନ୍ଦ୍ର, ତେଣୁ ସେ ଜାଣିପାରିଲେ ମାକୁ ଯେପର୍ଯ୍ୟନ୍ତ ରାବଣ ବିଂଶବାହୁ ପାଖରେ ରଖିବ ମୁଁ କୌଣସି ଅସ୍ତ୍ରଶସ୍ତ୍ର ପ୍ରୟୋଗ କରିପାରିବି ନାହିଁ। ତେଣୁ ମାଙ୍କୁ ଆବାହନ କରିବା ପାଇଁ ପ୍ରାର୍ଥନା କଲେ। ମହିଷା ମର୍ଦିନୀ ଦୁର୍ଗତି ନାଶିନୀ ଆଦି ମାତା ଶକ୍ତି ବିଂଶବାହୁ ଦଶାନନ ପାଖରେ ପୂଜିତ ଅଛନ୍ତି, ତାଙ୍କୁ ତ ସେମିତି ଡାକିଲେ ସେ ଆସିବେନି। ମାଙ୍କର ଜାତ ହେଉଛି ଯଜ୍ଞରୁ, ଆଗରୁ ଦୁଃଖା ଭାଇ ଯେଉଁଟା ଆପଣଙ୍କୁ ଜଣାଉଥିଲେ, ମାଙ୍କର ଜାତ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଏ ତ୍ରିଦେବ ଯେତେବେଳେ ମହିଷାସୁରକୁ ନାଶ କରିବା ପାଇଁ ଯଜ୍ଞରୁ ଜାତ କରିଥିବା ଯାଜ୍ଞସେନୀକୁ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଯେତେବେଳେ ପୂଜା ଅର୍ଚ୍ଚନା କଲେ, ସେତେବେଳେ ଭାବ ରୂପକ 108 ପଦ୍ମ ମାଙ୍କୁ ସମର୍ପିତ କରିବା ପାଇଁ ଆଣିଲେ। ଆଉ ସବୁବେଳ ପାଇଁ ପରୀକ୍ଷାରେ ତ ପାସ୍ ଆଉ ଫେଲ୍ ଥାଏ, ଶିକ୍ଷକ ଶିକ୍ଷୟିତ୍ରୀ ଥାଆନ୍ତି, କେସ୍ରେ ଜଜ୍ ମଧ୍ୟ ଥାଆନ୍ତି। ସେହିପରି ମା ଏଇ 108 ଭାବ ଫୁଲରୁ ଗୋଟିଏ କାଢ଼ି ନେଇ ଅଭାବ କରିଦେଲେ। କିନ୍ତୁ ମର୍ଯ୍ୟାଦା ପୁରୁଷୋତ୍ତମ ଏଇ ପୂଜା ଅର୍ଚ୍ଚନାରେ ମାଙ୍କୁ ସନ୍ତୁଷ୍ଟ କରିବା ପାଇଁ ତାଙ୍କର ମନେ ପଡ଼ିଲା ଗୋଟିଏ ପଦ୍ମ, ଗୋଟିଏ ପଦ୍ମ ଆଜି ଅଭାବ ପଡ଼ିଛି ମୋ ପାଇଁ, ମୋତେ ପରା ସମସ୍ତେ କମଳ ଲୋଚନ କୁହନ୍ତି, ପଦ୍ମଲୋଚନ କୁହନ୍ତି, ତେଣୁ ଏ ଯଜ୍ଞକୁ ମୁଁ ପୂର୍ଣ୍ଣ କରିବା ପାଇଁ ନିଶ୍ଚିନ୍ତ ଭାବରେ ମୋର ଏଇ କମଳ ଲୋଚନ ଟିକେ କାଢ଼ି ମାଙ୍କ ଚରଣାରବିନ୍ଦରେ ସମର୍ପିତ କରିବି।
କୁହନ୍ତି ସଂସାର।
ମା ପ୍ରଭୁଙ୍କର ପ୍ରାର୍ଥନାରେ ବହୁତ ଖୁସି ହେଲେ, ଆନନ୍ଦିତ ହେଲେ, ଆଉ ବିଜୟ କରିବା ପାଇଁ
ରାବଣ ନିକଟରୁ
ପ୍ରତିଶ୍ରୁତି ଦେଲେ ରାମଚନ୍ଦ୍ରକୁ। ସେଥିପାଇଁ ବିଜୟ ଦଶମୀ ଭାବେ ଆମ ପାଳନ କରୁଛେ। କାରଣ ଯଦି ମାଙ୍କ ଠାରୁ ବିଜୟର ଆଶା, ବିଜୟର ଆଶୀର୍ବାଦ ପ୍ରଭୁ ଶ୍ରୀ ରାମଚନ୍ଦ୍ର ପାଇନଥାନ୍ତେ, କେବେ ରାବଣକୁ ମାରିପାରିନଥାନ୍ତେ। ଆଉ ଗୋଟିଏ କଥା ରହିଲା, ଯେଉଁ ଗୋଟା ଦୁଃଖା ଭାଇ କହୁଥିଲେ, ରାମଚନ୍ଦ୍ର ଯେଉଁ ସମୟରେ ମାଙ୍କୁ ଆବାହନ କରିଥିଲେ, ପ୍ରାର୍ଥନା କରିଥିଲେ, ସାଧାରଣତଃ କହିବାକୁ ଗଲେ ବସନ୍ତ ଋତୁରେ ଆମର ଆଦିଶକ୍ତି ମାଙ୍କର ପୂଜା ଥାଏ, କିନ୍ତୁ ଶରତ ଋତୁ ଶୁକ୍ଳ ପକ୍ଷ ଆଉ ଷଷ୍ଠୀ ଦିନ ତିଥିରେ ମାଙ୍କୁ ଅସମୟରେ ପ୍ରଭୁ ଶ୍ରୀରାମଚନ୍ଦ୍ର ପୂଜା କରିଥିଲେ, ପ୍ରାର୍ଥନା କରିଥିଲେ ଆସିବା ପାଇଁ, ଏବଂ ଆସିକି ମା ଏର ବିଶ୍ୱର କଲ୍ୟାଣ କରିଥିଲେ। ତାଙ୍କର ଗୋଟିଏ ଜଣାଣ, ଜୟ ଜୟ ଦୁର୍ଗା ମା, ଜୟ ତୁ ଭବାନୀ, ଜୟ ଜୟ ଦୁର୍ଗା ମା, ଜୟ ତୁ ଭବାନୀ, ଜୟ କୈଳାସବାସିନୀ ଶିବଙ୍କ ଘରଣୀ, ଜୟ କୈଳାସବାସିନୀ ଶିବଙ୍କ ଘରଣୀ, ଜୟ ଜୟ ଦୁର୍ଗା ମା, ଜୟ ତୁ ଭବାନୀ। ଶଙ୍ଖ ଚକ୍ର ଖଡ଼ଗଧାରୀ ଦୁର୍ଗତି ନାଶିନୀ, ଶଙ୍ଖ ଚକ୍ର ଖଡ଼ଗଧାରୀ ଦୁର୍ଗତି ନାଶିନୀ, ନର ମୁଣ୍ଡ ଗଳାଧାରୀ ନାମ କାତ୍ୟାୟନୀ, ନର ମୁଣ୍ଡ ଗଳାଧାରୀ ନାମ କାତ୍ୟାୟନୀ, ଜୟ ଜୟ ଦୁର୍ଗା ମା, ଜୟ ତୁ ଭବାନୀ, ଜୟ ଜୟ ଦୁର୍ଗା ମା, ଜୟ ତୁ ଭବାନୀ। ଜୟ ମା ଦୁର୍ଗାଙ୍କର ଜୟ।